ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଦେଶର ଶ୍ରେଷ୍ଠ ଜିଲ୍ଲା ଭାବେ କୋରାପୁଟକୁ ମିଳିବ ପିଏମ୍ ଆୱାର୍ଡ ସମ୍ମାନ। ଆଜି ବିଶ୍ୱ ଐତିହ୍ୟ ଦିବସ, କୋଣାର୍କରେ ସୂର୍ଯ୍ୟ ମନ୍ଦିରକୁ ନିଃଶୁଳ୍କ ପ୍ରବେଶ। ଭୁବନେଶ୍ୱରରେ ଜୟଦେବ ଭବନରେ ଜନନାୟକ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ପାଳିତ। ଆଇନ ବିଭାଗ ଅଧୀନକୁ ଆସିବ ରାଜ୍ୟ ଆଇନ ସେବା କ୍ୟାଡର। ଓଡ଼ିଶାକୁ 4000 କୋଟିର ପ୍ରକଳ୍ପ ଭେଟି ଏକାଧିକ ପ୍ରକଳ୍ପର ହେଲା ଉଦ୍ଘାଟନ ଓ ଶିଳାନ୍ୟାସ। କଟକରେ ପୋଲିସର ଡବଲ ଏନକାଉଣ୍ଟର, ଚୌଦ୍ୱାର ଇନ୍ଦ୍ରାଣୀ ପାଟଣାରେ ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗୁଳି। 2000 ନୂତନ ଟ୍ରାଫିକ୍ ପଦବୀ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଦରମା ବୃଦ୍ଧି, ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 20 ତାରିଖରୁ ତାତି ବଢ଼ିବା ସମ୍ଭାବନା, 3 ଦିନ ପରେ ବର୍ଷା ପ୍ରଭାବ କମିବ। ଢେଙ୍କାନାଳରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଗିରଫ, 22ଟି ଦାମୀ ପ୍ଲଟ୍ ଜବତ। କଥାଶିଳ୍ପୀ ତରୁଣକାନ୍ତି ମିଶ୍ର ପାଇବେ ସତ୍ୟବାଦୀ ସାରସ୍ୱତ ସମ୍ମାନ। ସରକାରୀ ଅଫିସର ନେବେ ଏଆଇ ଟ୍ରେନିଂ, 3 ମାସ ଭିତରେ ଏଆଇ ଶିଖିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଓଡ଼ିଶା ଭଳି ଦିଲ୍ଲୀ ବିଧାନସଭା ବି ହେବ ପେପରଲେସ୍, ନେଭା ଆପ୍ଲିକେସନ କାର୍ଯ୍ୟକାରିତାକୁ ଅନୁଧ୍ୟାନ କଲେ ପ୍ରତିନିଧି ମଣ୍ଡଳୀ। ଭଦ୍ରକରେ ରାଜନୈତିକ ବିବାଦରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଫୁଟିଲା ହାତବୋମା, 7 ଗୁରୁତର। ଖୁବ୍ଶୀଘ୍ର ଓଡ଼ିଆ ଭାଷାରେ ପ୍ରଚଳିତ ହୋଇପାରେ ଆଇଜିଏନ୍ଓୟୁ ପାଠ୍ୟକ୍ରମ। ପାରାଦୀପ ବନ୍ଦରରୁ ରିଲିଜ୍ ହେବ ଏମ୍ଭି ଟେଲେରି ଏମ୍ ଜାହାଜ, ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ, ଟଙ୍କା ଫେରାଇଥିବା ହିତାଧିକାରୀଙ୍କୁ ମିଳିବ ସାବାସ ସୁଭଦ୍ରା ପୁରସ୍କାର। ଆଇପିଏଲ୍ରେ ବଲ୍ ଓ ବ୍ୟାଟ୍ରେ ୱିଲ୍ ଜାକ୍ସଙ୍କ କମାଲ, ହାଇଦ୍ରାବାଦକୁ 4 ୱିକେଟ୍ରେ ହରାଇଲା ମୁମ୍ବାଇ। ଅମରନାଥ ଯାତ୍ରା ନିମନ୍ତେ ପଞ୍ଜୀକରଣ ଆରମ୍ଭ, ପ୍ରଥମ ଦିନରେ ଭାଙ୍ଗିଲା ରେକର୍ଡ, 4200ରୁ ଅଧିକ ତୀର୍ଥଯାତ୍ରୀ କଲେ ପଞ୍ଜୀକରଣ। ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କହିଲେ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କଲେ ମିଳିବନି ପୋଲିସ ସୁରକ୍ଷା। ୱାକଫ ବୋର୍ଡରେ ହେବନି ନିଯୁକ୍ତି, ସମ୍ପତ୍ତି ପରିବର୍ତ୍ତନ ଉପରେ ବି ରୋକ, ଏସ୍ସିଙ୍କୁ 7 ଦିନ ସମୟ ମାଗିଲେ କେନ୍ଦ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।